ଫାଇନାଲି ଆମେ ଦକ୍ଷିଣେଶ୍ୱର ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା, ଦେଖିବା ସେଠି ସବୁ କେମିତି କ'ଣ ରହୁଛି, କେତେ ଟଙ୍କା ଟିକେଟ୍ ରହୁଛି, ତା ଭିତରେ ସବୁ କେମିତି କ'ଣ ମାହୋଲ। ଚାଲନ୍ତୁ ଯିବା ଦେଖିବା। ଏଠି ସବୁ ପ୍ରକାର ଦୋକାନ ଅଛି, ଭୋଗ ହଉ କି କିଛି ବି, ସବୁ ପ୍ରକାର ଏଠି କିଣାକିଣି କରିକିରି ଏଠି ନେଇପାରିବେ। ସବୁ ପିଲା ଆମର ମୁଣ୍ଡରେ ତିଲ କରିକିରି ପୁରା ଭକ୍ତ ହେଇକିରି ସମସ୍ତେ ବୁଲିବା ପାଇଁ। ତ ଦେଖନ୍ତୁ, ଏଇଟା ହେଉଛି ଦକ୍ଷିଣେଶ୍ୱରୀ ମନ୍ଦିର, ଏଇଟା ଆପଣ ଦେଖିପାରୁଥିବେ। ତ ଆମେ ଫାଇନାଲି ମନ୍ଦିର ଭିତରୁ ବୁଲାବୁଲି କରିକି ଆସିଲୁ। ତ ବର୍ତ୍ତମାନ ଯାଉଛୁ ବେଲୁର ମଠ ଯିବା, ଯେଉଁଟାକି ବହୁତ ସୁନ୍ଦର ଜାଗା।
अच्छा अच्छा सब।
Guys, welcome back to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଅଛନ୍ତି ଆଉ ନିଜ ନିଜ କାମରେ ବ୍ୟସ୍ତ ଥିବେ। ବର୍ତ୍ତମାନ ବି ସକାଳ ହେଉଛି, ସକାଳ 9ଟା 20 ହେଇଗଲାଣି। ତ ସାଙ୍ଗମାନେ ସବୁ ଘରୁ ଆସି ଗାଁରୁ ଆସିଥିଲେ, ତ ଆମେ ଏଠି ଅଛୁ। ତ ସେମାନେ ଆସିଥିଲେ ଏଠି କିଛି ଭଲ ଜାଗା ବୁଲାବୁଲି କରିବା ପାଇଁ। ତ ଏଠି ଦେଖିପାରୁଥିବେ, ମୋ ପାଖରେ ସବୁ ସାଙ୍ଗମାନେ ଅଛନ୍ତି। ତ ଚାଲନ୍ତୁ ଯିବା, ମୋ ଭିଡ଼ିଓରେ ସେମିତି ରୁହନ୍ତୁ। ଚାଲନ୍ତୁ, ଭଲ ଭଲ ଜାଗା କିଛି ଅଛି ଏଠି ବୁଲିକିରି ଦେଖିବା। ତ ଆଗକୁ ସେମିତି ରୁହନ୍ତୁ, କେଉଁ ଜାଗାକୁ ଯାଉଛି, କ'ଣ ହେଉଛି, ସବୁ ଭିଡ଼ିଓରେ ଦେଖିବେ। ତ ସେମିତି ରୁହନ୍ତୁ, ଚାଲନ୍ତୁ ଯିବା ଦେଖିବା। ତ ଗାଇଜ୍, ଫାଇନାଲି ବସ୍ ଆସିଗଲା, ତ ଏଥିରେ ଯିବା ଆମେ। ଫାଇନାଲି ଆମେ ଏବେ ବସ୍ରେ ବସିଛୁ। ଦେନ୍ ଆମେ ଯିବା ଦକ୍ଷିଣେଶ୍ୱର ଯିବା, ଯେଉଁଟାକି ବହୁତ ବଢ଼ିଆ ସୁନ୍ଦର ଜାଗା ଏଠି ବୁଲାବୁଲି କରିବା ପାଇଁ। ତ ଏଠି ପିଣ୍ଟୁ ଆସିଛନ୍ତି ଆଉ ବାକି ଏଠି ଶଙ୍କର ଆଉ ଅନିଲ ବସିଛନ୍ତି। ତ ଚାଲନ୍ତୁ ଯିବା ଦେଖିବା। ତ ଗାଇସ୍, ଫାଇନାଲି ଆମେ ଦକ୍ଷିଣେଶ୍ୱର ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା, ଦେଖିବା ସେଠି ସବୁ କେମିତି କ'ଣ ରହୁଛି, କେତେ ଟଙ୍କା ଟିକେଟ୍ ରହୁଛି, ତା ଭିତରେ ସବୁ କେମିତି କ'ଣ ମାହୋଲ। ଚାଲନ୍ତୁ ଯିବା ଦେଖିବା। ତ ଗାଇସ୍, ଦକ୍ଷିଣେଶ୍ୱର ଆସିଲା ପରେ ଏ ଯେଉଁ ସିଡ଼ି ହେଇଛି, ଏଥିରେ ଯେଉଁ ଓଭର ବ୍ରିଜ୍ ଟାଇପ୍ର ହେଇଛି, ବ୍ରିଜ୍ ନୁହଁ ତ ଏଇଟା ଯେଉଁ ହେଇଛି ଯିବା ପାଇଁକା। ତ ଏଠି ଏଇସବୁ ଜାଗା ଗୁଡ଼ାକ ଦେଖିବା ପାଇଁକା ଏମିତି ଅଛି। ତ ବାକି ଏ ସାଇଡ଼୍ରେ ସବୁ ଦୋକାନ ଅଛି, ଯେଉଁଟାକି ସବୁ ମାନେ ମନ୍ଦିରକୁ ଯିବା ପାଇଁକା ଯାହା ସବୁ ସାମଗ୍ରୀ ଦରକାର, ପୂଜା ସାମଗ୍ରୀ ହଉ କିଛି ବି ହଉ, ଏଠି ସବୁ କିଣିକିରି ଆପଣ ନେଇପାରିବେ। ନା, ଆମର ହେବ ନା।
20 টাকা, 50 টাকা ডালা আছে, आइए। 20 रुपया, 50 रुपया डालिए, आइए।
ତ ଗାଇଜ୍, ଫାଇନାଲି ଆମେ ଆସିକିରି ଏବେ ଦକ୍ଷିଣେଶ୍ୱରରେ ପହଞ୍ଚିଗଲୁ। ତ ଏଠି ଦେଖିବା ପାଇଁ ଜାଗା ବହୁତ ସୁନ୍ଦର ଅଛି। କୋଲକାତାର ବହୁତ ଫେମସ୍ ମନ୍ଦିର ଏଇଟା, ବହୁତ ଭଲ ଜାଗା, ଟୁରିଷ୍ଟ ପ୍ଲେସ୍। ତ ମନ୍ଦିର ଭିତରକୁ ମୋବାଇଲ ଆଲାଉଡ଼ ନାହିଁ। ତ ମନ୍ଦିର ବାହାର ସାଇଡ଼୍ରେ ମୁଁ ସବୁକିଛି ଆପଣଙ୍କୁ ଦେଖେଇବି। ତ ଏଠି ଜୋତା ଆଉ ମୋବାଇଲ ଫୋବାଇଲ ସବୁ ପର୍ସ ରଖିକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା, ମନ୍ଦିର ପାଖାପାଖି ସବୁ ଦେଖିବା। ତ ମନ୍ଦିର ପାଖାପାଖି ଯେଉଁ କ'ଣ ଅଛି ଆଉ। ତ ଏଠି ସବୁ ଆମ ପିଲାମାନେ ସବୁ ଆସିକିରି ପହଞ୍ଚି ଯାଇଛନ୍ତି। ତ ମୁଣ୍ଡରେ ସବୁ ଭାଇ ତିଲକ କରିସାରିଲାନି, ଗୋଟେ ଗୋଟେ ଶ୍ରୀରାମ ଲେଖା ହେଇଛି। ତ ବହୁତ ସୁନ୍ଦର ଲାଗୁଛନ୍ତି, ଆଗରୁ ଯେମିତି ଲାଗୁଥିଲେ ଏବେ ପୁରା ଆହୁରି ବଢ଼ିଆ ଲାଗୁଛନ୍ତି। ତ ଏଠି ଦେଖନ୍ତୁ, ଏଠି ସବୁ ହେଉଛି। ତ ପିଲା ଆମର ଏଠି ମୁଣ୍ଡରେ ଜୟ ଶ୍ରୀରାମ ଲେଖିକିରି ବୁଲିବେ ପୁରା ଆହୁରି। ତ ଏଠି ସବୁ ବାବାଙ୍କ ପାଖରେ ମୁଣ୍ଡରେ ତିଲକ କରୁଛନ୍ତି।
মন্দিরের ভিতরে মোবাইল ফোন কঠোরভাবে নিষিদ্ধ। এছাড়া শ্রীমন্দিরের গর্ভগৃহেও প্রবেশ করবেন না, জল ঢালবেন না। শ্রীমন্দিরের বাইরে থেকে নমস্কার করবেন। গঙ্গা যারা স্নান করছেন।
ଚନ୍ଦନ। ସବୁ ପିଲା ଆମର ମୁଣ୍ଡରେ ତିଲକ କରିକିରି ପୁରା ଭକ୍ତ ହେଇକିରି ସମସ୍ତେ ବୁଲିବା ପାଇଁ। ତ ଦେଖନ୍ତୁ ସବୁ।
ଜୟ ମାତାଜୀ।
ତ ଚାଲନ୍ତୁ ଯିବା, ତା ଭିତର ବୁଲାବୁଲି କରିବା କେମିତି କ'ଣ ହେଇଛି।
ଫାଇନାଲି ଆମେ ଦକ୍ଷିଣେଶ୍ୱରୀ ଯେଉଁ ତା ମାନେ ଗେଟ୍ ଭିତରକୁ ଏଣ୍ଟ୍ରି କରିଯାଇଛୁ। ଦେନ୍ ଆମକୁ ଏଠି ଆଗରେ ଚପଲ, ଜୋତା ଫୋତା ସବୁ ରଖିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା, ସେଠି ସବୁ ରଖିବା, ଜୋତା ଫୋତା ଚପଲ ରଖିବା, ଦେନ୍ ଭିତରକୁ ଏଣ୍ଟ୍ରି କରିବା। ତ ଗାଇଜ୍, ଦେଖନ୍ତୁ, ଆଜି ବହୁତ ଭିଡ଼ ହେଇଛି ଆ ଭିତରେ। ତ ବହୁତ ସାରା ଲୋକ ଆଜି ଏଠି ଅଛନ୍ତି। ତ ଏଠିକି ତ ତା ଭିତରକୁ ମୋବାଇଲ, ଜୋତା ଫୋତା ଆଲାଉ ନାହିଁ। ତ ଏଠି ହେଉଛି ଜୋତା ଷ୍ଟାଣ୍ଡ ସବୁ ଅଛି। ତ ଏଠି ଜୋତା ଫୋତା ସବୁ ରଖିବା। ଏଠି ପିଲାମାନେ ସବୁ ଛିଡ଼ା ହେଇଛନ୍ତି, ବ୍ୟାଗରେ ସବୁ ପୁରେଇକିରି, ଗୋଟେ ବ୍ୟାଗରେ ମୋବାଇଲ ଫୋବାଇଲ ସବୁ ରଖିବା କଲେକ୍ସନ୍ କରିକିରି, ଦେନ୍ ତା ଭିତରକୁ ଏଣ୍ଟ୍ରି କରିବା। ତ ଦେଖନ୍ତୁ, ଏଠି କେତେ ସାରା ଭିଡ଼ ହେଇଛି ଆଜି। ଏଇଟା ହେଉଛି ଦକ୍ଷିଣେଶ୍ୱରୀ ମନ୍ଦିର, ଏଇଟା ଆପଣ ଦେଖିପାରୁଥିବେ। ତ ଏଠୁ କ୍ଲିୟର ଭ୍ୟୁ ଆସୁନି, ତ ସେପଟ ସାଇଡ଼୍ ଗଲେ ଆପଣ ଦେଖିବି। ତ ବର୍ତ୍ତମାନ ବି ମୁଁ ଟିକେ ଜୁମ୍ କରି ଦେଖିବି। ଦେଖନ୍ତୁ, ଏଇଟା ଏ ହେଉଛି ଦକ୍ଷିଣେଶ୍ୱରୀ ମନ୍ଦିର, ଏଇଟା ରହୁଛି। ତା ଭିତରକୁ ଗଲେ ତା ଭିତର ହେଉଛି ବହୁତ ଭଲ ଭାବେ ଡିଜାଇନିଂ କରାହେଇଛି। ତ ଏଇଟା ହେଉଛି ବାହାର ଭ୍ୟୁ ଏଇଟା। ତ ଗାଇଜ୍, ଫାଇନାଲି ଆମେ ମନ୍ଦିର ଭିତରୁ ବୁଲାବୁଲି କରିକି ଆସିଛୁ। ତ ଏଇଟା ହେଉଛି ମନ୍ଦିର ବାହାରର ଦୃଶ୍ୟ। ତ ଦେଖନ୍ତୁ, ଏଇ ଯେଉଁ ଦକ୍ଷିଣେଶ୍ୱରୀ ମନ୍ଦିର ଅଛି, ତା ଭିତର ସାଇଡ଼୍ରେ ଭ୍ୟୁ ଗୁଡ଼ାକ ସବୁ ଏମିତି ଦେଖିବା ପାଇଁ। ଏଠି ଗୋଟେ ଛୋଟ ପଣ୍ଡ ଅଛି। ଦେନ୍ ସେପଟ ସାଇଡ଼୍ରେ ଅଛି ଗଙ୍ଗା ନଦୀ, ଯେଉଁଟାକି ଆମେ ଯେଉଁ ଗଙ୍ଗା ପାଣି ନେଉ, ସବୁ ଘରେ ସବୁ ଛିଞ୍ଚା ହୁଏ, ଆଉ ଯେଉଁଠି ବି ସବୁଆଡ଼ିକି ଗଙ୍ଗା ପାଣି ପଠା ହୁଏ, ସେଇଟା ହେଉଛି ଗଙ୍ଗା ନଦୀ ସେପଟ ସାଇଡ଼୍ରେ ଅଛି। ତ ଚାଲନ୍ତୁ ଯିବା, ସେପଟ ସାଇଡ଼୍ରେ ବୁଲାବୁଲି କରିବା। ତ ତା ପୂର୍ବରୁ ମୁଁ ଏପଟେ ଆମର କିଛି ଭ୍ୟୁ ଦେଖାଉଛି, ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏପଟ ସାଇଡ଼୍ରେ ସବୁ ରହୁଛି ପାର୍କିଂ ଏରିଆ, ସବୁ ଏପଟ ସାଇଡ଼୍ରେ ଅଛି। ଦେନ୍ ଏଠି ବହୁତ ଭିଡ଼। ତ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପାଇଁ ହେଲେ ମିନିମମ୍ ତ 2 ଘଣ୍ଟା ସ୍ପେଣ୍ଡ କରିବା ପାଇଁ ପଡ଼ିବ, ଯେତିକି ସାରା ଲୋକ ଏଠି। ତ ବାକି ଏପଟ ସାଇଡ଼୍ରେ ଗଙ୍ଗା ନଦୀ ଅଛି। ତ ଚାଲନ୍ତୁ ଯିବା, ବୁଲାବୁଲି କରିବା। ତ ଏଠି ସବୁ ଭୋଗ ଦୋକାନ ରହୁଛି, ଭୋଗ ଫୋଗ କିଣାକିଣି କରିବା ପାଇଁ। ଗାଇଜ୍, ଏଇଟା ହେଉଛି ଗଙ୍ଗା ନଦୀ, ଏଇଟା ଯେଉଁଠି ଲୋକମାନେ ଆସୁଛନ୍ତି, ବୁଡ଼ ପକାନ୍ତି, ପ୍ଲସ୍ ଗୋଡ଼ ହାତ ଧୋଇକିରି ବି ମନ୍ଦିର ଭିତରକୁ ଯାଆନ୍ତି। ତ ଦେଖିପାରୁଥିବେ, ତ ଏଇଟା ଆମେ ଫାଇନାଲି ମନ୍ଦିର ଭିତରୁ ବୁଲାବୁଲି କରିକି ଆସିଲୁ। ତ ବର୍ତ୍ତମାନ ଯାଉଛୁ ବେଲୁର ମଠ ଯିବା, ଯେଉଁଟାକି ବହୁତ ସୁନ୍ଦର ଜାଗା। ତ ବେଲୁର ମଠ ଯିବା ପାଇଁ ହେଲେ ଆମକୁ ଏପଟ ସାଇଡ଼୍ରେ ଭିଶାଲରେ ଯିବା ପାଇଁ ପଡ଼ିବ, ଯେଉଁଟାକି ବୋଟ୍ ଟାଇପ୍ର, ସେଥିରେ ଯିବ। ତ ସେଥିପାଇଁକା ଟିକେଟ୍ କାଟିବା ପାଇଁ ପଡ଼ିବ ଆଉ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା। ତ ଗାଇଜ୍, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ତ ବିଶାଲରେ ଯିବା ପାଇଁ ହେଲେ ପର୍ ହେଡ଼୍ 11 ଟଙ୍କା ଲେଖା ଟିକେଟ୍ ଏଠି। ତ ଏଠି ଟିକେଟ୍ କାଟିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା, ଟିକେଟ୍ କାଟିବା। ଫାଇନାଲି ଆମେ ଆସିଥିଲୁ ବେଲୁର ମଠ ବୁଲିବା ପାଇଁ, ବଟ୍ ଏଠି ତାର ଟାଇମିଂ ଅଛି 8ଟାରୁ 12ଟା ଭିତରେ ବୁଲିବା ପାଇଁ ଆସିବ, ନହେଲେ ବନ୍ଦ ହେଇଯିବ। ତ ଯେଉଁଟାକି ଆମେ ମିସ୍ କଲୁ, ବୁଲାବୁଲି କରିପାରିଲୁନୁ, ଫେରିକି ଯାଉଛୁ। ତ ପୁଣି କାଲି ପ୍ଲାନ୍ କରିକି ଆସିବୁ। ତ ଆମେ ଆସିଲା ଆସିବୁ ସେ ଜାଗା ବନ୍ଦ ହେଇଯାଇଛି। ତ ଚାଲନ୍ତୁ ଯିବା, ଭିକ୍ଟୋରିଆ ମେମୋରିଆଲ ଅଛି, ଭଲ ଜାଗା, ସୁନ୍ଦର ଜାଗା, ବୁଲାବୁଲି କରିବା।
দক্ষিণেশ্বরে সেই যে
ଫାଇନାଲି ଆଜି ଦିନଟା ପୁରା ୱେଷ୍ଟ ହେଇଗଲା। ତ ବୁଲାବୁଲି କଲୁ ସକାଳୁ, ବର୍ତ୍ତମାନ ବି ଟାଇମ୍ ହେଉଛି 2ଟା ବାଜିଲାଣି, ବଟ୍ କିଛି ବି ଗୋଟେ ଜାଗା ଦେଖିପାରିଲୁନୁ। ତ ଏବେ ଆସିଛି ଆମେ ଖାଇବା ପାଇଁ ବସିଛୁ ଏଠି। ତ ଖାଇବା ପାଇଁ ବସିଛୁ, ଖାଇବା ସରିଲା ପରେ ଭିକ୍ଟୋରିଆ ଯିବା, ବୁଲାବୁଲି କରିବା। ତ 2ଟା ହେଇଗଲାଣି, ବଟ୍ ଗୋଟେ ବି ଜାଗା ଦେଖିପାରିଲୁନୁ ସକାଳୁ। ତ ଦେଖାଯାଉ କ'ଣ ହେଉଛି ଆଜି, କେତେଟା ଜାଗା ବୁଲାବୁଲି ହେବ। ଖାଇସାରିଲା ପରେ ଯିବା ବୁଲିବା। ଗାଇଜ୍, ଫାଇନାଲି ଆମେ ଭିକ୍ଟୋରିଆ ମେମୋରିଆଲ ଯିବାକୁ ହେଲେ ଆମକୁ ମେଟ୍ରୋରେ ଯିବା ପାଇଁ ପଡ଼ିବ। ତ ଏଠି ଆମେ ଟିକେଟ୍ କାଟିବା, ଦେନ୍ ଟିକେଟ୍ କାଟି ସାରିଲା ପରେ ମେଟ୍ରୋ ଯିବା।
ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଭିକ୍ଟୋରିଆ ମେମୋରିଆଲ ପାଖରେ। ତ ଆମର ଟିକେଟ୍ ଅଲରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏଠି କେତେ ସାରା ଲୋକ ହେଇଛନ୍ତି, ଭିଡ଼ ମାନେ ଯେଉଁଭଳିଆ ହେଇଛି ମୁଣ୍ଡ ଖରାପ। ତ ଆମର ଟିକେଟ୍ ଆଗରୁ କରିଦେଇଛୁ, ତ ଏଠି ଆଉ ଧାଡ଼ିରେ ଛିଡ଼ା ହେବା ପାଇଁ ପଡ଼ିବନି। ତ ଚାଲନ୍ତୁ ଯିବା, ତା ଭିତରେ ବୁଲିବା। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, ବହୁତ ଭିଡ଼ ହେଇଛି ଏଠି। ଭିତରକୁ ଯିବା ପାଇଁକା ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଏଠି ଟିକେଟ୍ ଚେକ୍ କରିକି ଭିତରକୁ ଏଣ୍ଟ୍ରି କରିବାର ଅଛି। ତ ଚାଲନ୍ତୁ ଯିବା, ତ ଭିତରେ ବୁଲାବୁଲି କରି ଦେଖିବା।
ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ ଭିଜୁଥିଲା।
ତ ଗାଇଜ୍, ଫାଇନାଲି ଆମର ଭିକ୍ଟୋରିଆ ମେମୋରିଆଲ ବୁଲାବୁଲି ସରିଗଲା। ତ ଆମେ ଏଠୁ ବାହାର ଯିବା ସ୍ୱାମୀନାରାୟଣ ମନ୍ଦିର, ଯେଉଁଟାକି ଏଠୁ ମାତ୍ର 3 କିଲୋମିଟର। ତ ଏଠୁ ବୁଲାବୁଲି କରିବା, ଦେନ୍ ଘରକୁ ଫେରିବା। ତ ସନ୍ଧ୍ୟା ହେଇକି ଟାଇମ୍ 6ଟା 5ଟା ବାଜିଲାଣି। ତ ଯେତିକି ଘଣ୍ଟାଟେ ଟାଇମ୍ ଖାଇବା ପିଇବା ହେବ, ପିଲା ଟିକେ ଏନ୍ଜୟ କରିବେ।
କୋଉଠି କ'ଣ ଟିକେ ଖାଇବୁ ଆଉ। ରୋଲ ଟିକେ ଖାଇବୁ।
ତ ଚାଲ ଯିବା।
अच्छा अच्छा सब।
ବର୍ତ୍ତମାନ ପାଇଁ ଆମର ଏଠୁ ନ୍ୟୁ ମାର୍କେଟ ଆସିଥିଲୁ ଧରମତାଲାର। ତ ଏଠି ବହୁତ ସାରା ଜିନିଷ ସବୁ କମ୍ ଦାମରେ ମିଳେ। ତ ଏଠି ସବୁ କିଣାକିଣି ହେଲା, ବୁଲାବୁଲି କଲୁ। ତ ଫାଇନାଲି ଆମେ ଏବେ ରୁମ୍କୁ ଯିବା ପାଇଁ ବାହାରୁଛୁ। ତ ରୁମ୍କୁ ଆମେ ଏବେ ମେଟ୍ରୋରେ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା। ଏଠୁ ରୁମ୍ ଗଲା ଆସିବୁ 2 ଘଣ୍ଟା ଲାଗିଯିବ। ତ ଚାଲନ୍ତୁ ଯିବା, ରୁମ୍ ଫେରିବା। ଆସ ଆସ ଆସ। ଆସ। ଗାଇଜ୍, ଫାଇନାଲି ଆସିକିରି ଆମେ ଏବେ ରୁମ୍ରେ ପହଞ୍ଚିଗଲୁ। ବର୍ତ୍ତମାନ ସମୟ ହେଉଛି 9:30 ହେଇଗଲାଣି। ତ ବହୁତ ଟାୟାର୍ଡ଼ ଲାଗିଲାଣି, ବୁଲାବୁଲି କରିକି ଦିନ ସାରା ଆସିଲୁ, ବଟ୍ ଏତେ ବୁଲି ହେଲାନି, ଯାହା ଯେମିତି ବୁଲାବୁଲି ହେଲା। ତ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। Thanks for watching. Thank you, bye bye.